ଆଠଗଡ ତିଗିରିଆ ଥାନା ଭିରୁଡା ଛକରେ ଗାଡି ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ତିଗିରିଆ ଥାନାରେ ଏତଲାକୁ ଭିତ୍ତି କରି ଶବକୁ ଜବତ କରି ପୋଲିସ ସହ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଗତକାଲି ଅପରାହ୍ନରେ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଭିରୁଡା ଉପର ଛକରେ ମୃତକମାନେ ହେଲେ ଭିରୁଡା ଗଡ଼ପଡ଼ା ହରିଜନ ସାହିର ଶରତ ଦେହୁରୀ ଏବଂ ଲକ୍ଷ୍ମଣ ଦେହୁରୀ। ମୃତ ଶରତ ଦେହୁରୀଙ୍କ ପୁଅ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ଆଠଗଡ଼ ଏସ୍ଡି ତଦନ୍ତ ଚାଲିଥିବା କହିଛନ୍ତି। ଆଠଗଡ଼ରୁ ନରସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
Bijay Kumar Bishi, SDPO Athagarh.
Sir, ଯେଉଁ ଘଟଣା ହେଇଛି, ଯେଉଁ ଘଟଣା ଗତକାଲି ଯେଉଁ ଗାଡ଼ି ଚଢ଼େଇ ଦେବା ଘଟଣା, ଏବେ ପରିବାର ପକ୍ଷରୁ ମାରି ଦେଇଥିବା ଅଭିଯୋଗ ଆଣିଛି, କ'ଣ ସାର୍ ତଦନ୍ତ କହୁଛି?
ଉକ୍ତ ଆମର ଡିସିଜ୍ର ତାଙ୍କର ରିଲେଟିଭଙ୍କର ପୁଅର ରିପୋର୍ଟ ଉପରେ ଆମେ ତିଗିରିଆ PS case number 138 ଭାବେ ରେଜିଷ୍ଟର୍ଡ କରିଛୁ। ଆଉ 302, 324, 326, 506, 3 clause 1 ST SC Atrocity ଆକ୍ଟରେ case କରାହେଇଛି। କେସ୍ ହେଲା ପରେ ତାଙ୍କର ପୂର୍ବ ଶତ୍ରୁତା ଥିଲା, ତାଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା। କାଲି ତାଙ୍କ ସେ ମଲ୍ଲିକ ଫ୍ୟାମିଲି ଏବଂ ଏଇ ଆମର ଲକ୍ଷ୍ମଣ ଦେହୁରୀ, ତାଙ୍କ ଦେହୁରୀ ଭିତରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ଭିତରେ ତାକୁ ପିଟିଛନ୍ତି, ତଳେ ପକାଇଛନ୍ତି। ପକାଇଲା ପରେ ଗାଡ଼ି ଗୋଟେ ତାଙ୍କ ଉପରେ ଚଢ଼ି ଯାଇଛି। ତେଣୁକରି ଏଇଟା ଆମର ସେମାନେ ହତ୍ୟା ରିପୋର୍ଟ ଦେଇଛନ୍ତି। ହତ୍ୟା ମାମଲା ରୁଜୁ କରିଛୁ ଏବଂ ତଦନ୍ତ ଆମର ଚାଲୁଅଛି।
ସାଇଣ୍ଟିଫିକ୍ ଟିମ୍ ମଧ୍ୟ।
ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବି ଆମେ ୟୁଟିଲାଇଜ୍ କରିଛୁ। ସବୁ ଜାଗାର ସ୍ପଟ୍ ଯାହା ଅଛି, କ୍ଲୁଜ୍ ଅଛି, ସିଜର ଚାଲିଛି ଆଉ ତଦନ୍ତ ଚାଲିଛି। ଆମେ ଯାହା ଏଗେନଷ୍ଟ ଏଭିଡେନ୍ସ ଆସିବ, ଆମେ ଇମିଡ଼ିଏଟଲି ଆରେଷ୍ଟ କରିବୁ।
ସାର୍, ଯେଉଁ ଦେହରେ କଟା ଦାଗ ସବୁ ଅଛି, କ'ଣ ଅନୁମାନ କରୁଛନ୍ତି ଆପଣ?
ଅନୁମାନ କରାଯାଉଛି ଦୁଇ ଜଣଙ୍କ ଭିତରେ, ଆମର ଡିସିଜ୍ ଏବଂ ଏକ୍ୟୁଜ୍ ମାନଙ୍କ ଭିତରେ ଟସଲ ହେଇଛି, ମାରପିଟ ହେଇଛନ୍ତି ଯାହା ଜଣାପଡ଼ୁଛି।
ବାବା, ତମ ନାଁ କ'ଣ ଟିକେ କହିଲ?
ଦୁଷ୍ମନ୍ତ ଦେହୁରୀ।
ଇଏ କ'ଣ ହେବେ, ଶରତ ଦେହୁରୀ କ'ଣ ହେବେ?
ମୋ ବାପା ହେବେ।
କେମିତି କ'ଣ ହେଲା କହିଲ ମୃତ୍ୟୁ ତାଙ୍କର?
ତାଙ୍କର ସିଏ ଯାଇଥିଲେ, ମୋ ଦେଇର ନୂଆ ବାହାଘର ହେଇଛି, ସଜବାଜ ପାଇଁ ଯାଇଥିଲେ କିଣାକିଣି କରିବାକୁ। ସେ କିଣାକିଣି କରିବା ସରିବା ପରେ ତାଙ୍କେ ଆସିକି ଚାହା ପିଉଥିଲେ। ଇଏ ତାଙ୍କ ଭାଇ ପୁରୁଣା ରାଗ ରଖିକି ସେ ଜଗିକି ବସିଥିଲେ। ସେଠି ମୋ ବାପାଙ୍କୁ ଆଟାକ୍ କଲେ ଆଉ ଖଣ୍ଡା ଭୁଜାଲି ଛୁରୀ ନେଇକି ଯାଇଥିଲେ। ମୋ ବାପାଙ୍କୁ ସେଠି ବାଡ଼ାବାଡ଼ି କଲେ, ତା ହଣା ତାଙ୍କ ତଣ୍ଟି କାଟିଦେଲେ। ତାପରେ ତାଙ୍କୁ ଇଟାରେ ତାଙ୍କୁ ବାଡ଼େଇ ଦେଲେ, ସେ ବେହୋସ ଯେମିତି ହେଇଗଲେ। ତାଙ୍କୁ ରାସ୍ତା ମଝିରେ ଶୁଆଇ ଦେଇକି ତାଙ୍କ ଉପରେ ଟ୍ରକ୍ ଚଢ଼େଇ ଦେଲେ। ମୋ ବାପାଙ୍କର ସେଇଠି ମୃତ୍ୟୁ ହେଇଗଲା। ଆଉ ମୋ ଦଦାଙ୍କୁ ବି ଏମିତି ଗୁରୁତର ଆହତ କରିଛନ୍ତି। ଆଉ ଆମ ସାହି ପଡ଼ିଶା ଦଦା ଜଣେ ହେବେ, ତାଙ୍କୁ ତାଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି, ଏମିତି ଗୁରୁତର ଆହତ କରିଦେଇଛନ୍ତି। ତାଙ୍କେ ଜୀବନ ବଞ୍ଚେଇକି ଏମିତି ପଳେଇ ଆସିଛନ୍ତି। ଆଉ ମୋ ବାପାଙ୍କର ଆଉ ମୋ ଦଦାଙ୍କର ଡେଥ୍ ହେଇଯାଇଛି।
ଯେଉଁ କ'ଣ ପାଇଁ ଗଣ୍ଡଗୋଳ ଥିଲା?
ଆଗୁଆ ପୁରୁଣା ରାଗ ଥିଲା। ଏ ଯେଉଁ ସିଏ ହୋଲି ସମୟରେ ଏଇ ଯେଉଁ ତାଙ୍କେ ଏମିତି କ'ଣ ଗଣ୍ଡଗୋଳ ହେଇଥିଲା, ମୁଁ ତ ବେଶୀ କିଛି ଜାଣିନି।
ହୋଲି ସମୟରେ ଥାନାରେ ଫାଇନାଲ୍ ହେଇଥିଲା।
ଥାନାରେ ଫାଇନାଲ୍ ହେଇଯାଇଥିଲା। ସେ ପୁରୁଣା ରାଗ ରଖିକି ମୋ ବାପାଙ୍କୁ ଏମିତି ଆଟାକ୍ କରି ମାରିଛନ୍ତି। ଆଉ
କିଏ କିଏ ଆଟାକ୍ କରିଛନ୍ତି ବୋଲି ଜାଣିଛ ତାଙ୍କୁ?
ମିହିରି, ସୁକୁଟା ଆଉ ତାଙ୍କ ଦଳରୁ କ'ଣ 7-8 ଜଣ ପିଲା ଆସିଥିଲେ।
କେଉଁ ଗାଁ ଲୋକ ସବୁ ସେମାନେ?
ସବୁ ତଳ ଏଇ ଯେଉଁ ଗରପଡ଼ା ଗାଁର, ଗରପଡ଼ା ଗାଁ।
କେଉଁ ଗାଁର ସେମାନେ?
ଏଇ ଯେଉଁ ସେମାନେ ତାଙ୍କର ଢାବା ଅଛି, ସୁକୁଟାର ଢାବା ଅଛି, ସେ ତାଙ୍କର ଚଲାଚଲି କରନ୍ତି।
ସେମାନେ କ'ଣ କରନ୍ତି? ପୂର୍ବରୁ କ'ଣ ଢାବାରେ ଗଣ୍ଡଗୋଳ ହେଇଥିଲା କି?
ହଁ, ହେଇଥିଲା ଏମିତି ହୋଲି ଦିନ।
ଏବେ କ'ଣ ଚାହୁଁଛ?
ଏବେ ଆମେ ନ୍ୟାୟ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ମୋ ବାପାଙ୍କୁ ଯିଏ ମାରିଛନ୍ତି, ଆମେ ନ୍ୟାୟ ଚାହୁଁଛୁ।
ଥାନାରେ ଲିଖିତ ଅଭିଯୋଗ କଲଣି?
ଥାନା FIR ଲେଖା ହେଇଛି।